ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। 29 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ବିଭାଗ। ସେହିପରି 27 ତାରିଖରେ ସମ୍ବଲପୁର ସହିତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ।
ଅଲରେଡ଼ି ଏକ ସର୍କୁଲେସନ୍, ସାଇକ୍ଲୋନିକ୍ ସର୍କୁଲେସନ୍ ଫର୍ମ ହେଇଛି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ। ତାର ମୋଷ୍ଟଲି ହାଇଟ୍ ରହିଛି 3.1 to 5.8 kilometre ପର୍ଯ୍ୟନ୍ତ ରହିଛି। ସେଇ ସର୍କୁଲେସନ୍ ର ଇଫେକ୍ଟରେ ଆଗାମୀ 5 ଦିନ ଯାଏ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ଆମ ରାଜ୍ୟରେ କିଛି କିଛି ଅଂଶରେ, କିଛି କିଛି ଡିଷ୍ଟ୍ରିକ୍ଟରେ ବର୍ଷା ରହିବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର। ତା ସହିତ ଘଡ଼ଘଡ଼ି, ବିଜୁଳି ଏବଂ gusty wind 30 to 40 kilometre per ଆୱାରରେ ପବନର ବେଗ ରହିବାର ସମ୍ଭାବନା ରହିଛି। କାଲି ମାନେ 26ରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ମୋଷ୍ଟଲି ରହିବାର ସମ୍ଭାବନା ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗଜପତି, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। 27 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ଇଭିନ୍ ଗଷ୍ଟି ୱିଣ୍ଡ, ତା ସହିତ ପ୍ରବଳ ବର୍ଷା ବି ହେଇପାରେ କାଁ ଭାଁ ଜାଗାରେ, ଯେମିତିକି ମୋଷ୍ଟଲି ଆମର ସାଉଥ ଓଡ଼ିଶାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଜିଲ୍ଲାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।